ଗିରଫ ହୋଇଥିବା ଡାକ୍ତର 420 ମୋତିଲାଲ ଗୌଡ଼ଙ୍କୁ କୋର୍ଟରେ ହାଜର କରାଇବ କ୍ରାଇମବ୍ରାଞ୍ଚ। ଏହାସହ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଆବେଦନ କରିବ। ତାଙ୍କ ବିରୋଧରେ ଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ଜେରା କରିବ ବୋଲି ଡିଜି କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲେ। ଶନିବାର ରାଜ୍ୟ ଭିଜିଲାନ୍ସ ମୋତିଲାଲଙ୍କ 8ଟି ଆଡ୍ଡାରେ ଚଢ଼ାଉ କରିବା ପରେ ରବିବାର ଆନ୍ଧ୍ରପ୍ରଦେଶରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା କହିଛନ୍ତି, ତାଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। କିଛି ଦିନ ଧରି ତାଙ୍କୁ ଟ୍ରାକ୍ କରାଯାଉଥିଲା। ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସ ବିଭାଗର ସହକାରୀ ନିର୍ଦ୍ଦେଶକ ଥିବା ମୋତିଲାଲ ଗୌଡ଼ଙ୍କୁ ଜୁନ୍ 4 ତାରିଖରେ ନିଲମ୍ବିତ କରାଯାଇଥିଲା। ଡାକ୍ତର ମୋତିଲାଲ ଗୌଡ଼ଙ୍କ କାହାଣୀ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା, କାରଣ ଦିନ ଦ୍ୱିପହରେ ରାଜ୍ୟ ସରକାରଙ୍କ ଆଖିରେ ଧୂଳି ଦେଇ ବେଆଇନ କାମ କରୁଥିଲେ ଏହି ଅଫିସର। ନଜର ପକାନ୍ତୁ, ଏହି ସରକାରୀ ବାବୁଙ୍କ ବିରୋଧରେ କ'ଣ ଥିଲା ଅଭିଯୋଗ।
4 ଜୁନ୍ 2016, ଦୁର୍ନୀତି ଅଭିଯୋଗରେ ଚାକିରିରୁ ନିଲମ୍ବିତ ହେଲେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସର ସହକାରୀ ନିର୍ଦ୍ଦେଶକ ମୋତିଲାଲ ଗୌଡ଼। ଅଭିଯୋଗ ଥିଲା, 2015 ମସିହାରେ ଘରୋଇ ହସ୍ପିଟାଲକୁ ଅନୁକମ୍ପା ଦେଖାଇ ନାଲକୋ କର୍ମଚାରୀଙ୍କୁ କିଛି ନିର୍ଦ୍ଦିଷ୍ଟ ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏହି ସରକାରୀ ବାବୁ ଜଣକ। ତାପରେ ଆରମ୍ଭ ହୋଇଥିଲା କ୍ରାଇମବ୍ରାଞ୍ଚ ତଦନ୍ତ। 24 ଜୁନ୍ 2016, ମୋତିଲାଲଙ୍କ ଅଗ୍ରିମ ଜାମିନକୁ ଖାରଜ କରିଥିଲେ ହାଇକୋର୍ଟ। ତଥାପି କ୍ରାଇମବ୍ରାଞ୍ଚର ହାତ ପହଞ୍ଚି ପାରୁନଥିଲା ମୋତିଲାଲଙ୍କ ପାଖକୁ। ତେବେ ଏତିକିରେ ଅଟକି ଯାଇନଥିଲା ମୋତିଲାଲଙ୍କ ଦୁର୍ନୀତିର ଫର୍ଦ୍ଦ। 2015 ମସିହାରେ ପ୍ରକାଶ ପାଇଥିବା କଳା ତାଲିକାଭୁକ୍ତ ଡାକ୍ତରଙ୍କ ତାଲିକାରେ ବି ଥିଲା ବାବୁ ଗୌଡ଼ଙ୍କ ନାଁ। ଏହାରି ଭିତରେ ସାମ୍ନାକୁ ଆସି ସାରିଥିଲା ମୋତିଲାଲଙ୍କ ହାଇ ପ୍ରୋଫାଇଲ ପଲିଟିକାଲ କନେକ୍ସନ। ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟଙ୍କ ଭଳି ଟାଣୁଆ ନେତାଙ୍କ ସହ ଗୌଡ଼ଙ୍କ ଘନିଷ୍ଠ ସମ୍ପର୍କର ପ୍ରମାଣ ମିଳିସାରିଥିଲା। ସେପଟେ ଚୁପ୍ ବସିଥିଲା କ୍ରାଇମବ୍ରାଞ୍ଚ। 2 ଜୁଲାଇ 2016ରେ ମୋତିଲାଲଙ୍କ ଘରେ ରେଡ୍ କଲା ଭିଜିଲାନ୍ସ। ଆଉ ଠାବ ହୋଇଥିଲା ପ୍ରାୟ 56 ଲକ୍ଷ ଟଙ୍କାର ସମ୍ପତ୍ତି। ଆଉ ଏହାର ଠିକ୍ ଦିନକ ପରେ ଚେଇଁ ଉଠିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠୁଛି, ଇଏ ଇଓଡବ୍ଲ୍ୟୁର ପାରିବା ପଣିଆ ନା ଚାପାରେ ଆସି ଶେଷରେ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି crime branch? Bureau report, Kanak news.